ଦରକାର ନାହିଁ 40 କୋଟି, ନେଇଯାଅ ଟଙ୍କା, କରିବିନି ବିଜ୍ଞାପନ। ଆଉ ଏ କଥା ଶୁଣି ଫ୍ୟାନ୍ସ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଲକ୍ଷେ 2 ଲକ୍ଷ ଟଙ୍କା ନୁହଁ, ପୁରା 40 କୋଟି ଟଙ୍କା ମନା କରିଦେବା ସହଜ କଥା ନୁହଁ। କିଛିଟା ଟଙ୍କା ପାଇଁ ବଲିଉଡର ଆକ୍ଟରମାନେ ତମାଖୁର ବିଜ୍ଞାପନ କରନ୍ତି। ଶାହରୁଖଙ୍କ ଠାରୁ ଆରମ୍ଭ କରି ଅଜୟ ଦେବଗନଙ୍କ ପର୍ଯ୍ୟନ୍ତ ପ୍ରମୁଖ ବଲିଉଡ ସେଲିବ୍ରିଟି ଟଙ୍କା ନେଇ ତମାଖୁ ବ୍ରାଣ୍ଡକୁ ସମର୍ଥନ କରିଛନ୍ତି। ଆଉ ଏଥିପାଇଁ ସେମାନଙ୍କୁ ଟ୍ରୋଲ ମଧ୍ୟ କରାଯାଇଛି। କିନ୍ତୁ ଏଥିରୁ ଅଭିନେତା ସୁନିଲ ସେଟ୍ଟି ଟିକେ ନିଆରା, କାରଣ ସେଥିପାଇଁ ତ ସେ ବ୍ରାଣ୍ଡ ପ୍ରମୋସନକୁ ମନା କରିଦେଇଥିଲେ ଆଉ 40 କୋଟିକୁ ମୁହେଁ ମୁହେଁ ନା କରିଦେଇଥିଲେ। ତେବେ ସୁନିଲ ସେଟ୍ଟି ତାଙ୍କ ପୁଅ ଆହାନା ସେଠୀଙ୍କ ଫିଲ୍ମ ବର୍ଡର 2ର ମୁକ୍ତିଲାଭକୁ ନେଇ ବହୁତ ଉତ୍ସାହିତ ଥିଲେ। ବର୍ଡର 2 ହେଉଛି ଜେପି ଦତ୍ତାଙ୍କ 1997 ବ୍ଲକବଷ୍ଟର ଫିଲ୍ମ ବର୍ଡରର ଏକ ସିକ୍ୱେଲ। ଏହି ଫିଲ୍ମଟି ବର୍ତ୍ତମାନ ଭଲ କଲେକ୍ସନ କରିଛି। ଏହି ଫିଲ୍ମରେ ଅଭିନୟ କରିଥିବା ସବୁ କଳାକାର ଭଲ ଅଭିନୟ କରିଛନ୍ତି। ସୁନୀଲ ଥରେ ଏକ ତମାଖୁ ବ୍ରାଣ୍ଡକୁ ସମର୍ଥନ କରିବା ପାଇଁ 40 କୋଟି ଟଙ୍କାର ପ୍ରସ୍ତାବ ପାଇଥିଲେ, କିନ୍ତୁ ଅଭିନେତା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଏହାର କାରଣରେ ସେ କହିଥିଲେ, ମୋ ପାଇଁ ମୋ ସ୍ୱାସ୍ଥ୍ୟ ଆଗ। ଯଦି ମୁଁ ମୋ କ୍ୟାରିୟରକୁ ପୂଜାସ୍ଥଳ ଭାବେ ଗ୍ରହଣ ନ କରେ, ତେବେ ମୁଁ ନିଜକୁ ଆଉ ନିଜ ପାଇଁ ଅନ୍ୟାୟ କରିବି। ମୁଁ ଆଜି ସିନେମା କିମ୍ବା ବକ୍ସ ଅଫିସ ଦୃଷ୍ଟିରୁ ଏତେ ଲୋକପ୍ରିୟ ନ ହୋଇପାରେ, କିନ୍ତୁ ଆଜି ମଧ୍ୟ 17ରୁ 20 ବର୍ଷ ବୟସର ପିଲାମାନେ ମୋତେ ସମ୍ମାନ ଦିଅନ୍ତି, ଏହା ସତ। ଆଉ ସେ ଏହା ମଧ୍ୟ କହିଛନ୍ତି ଯେ ମୋତେ ଏକ ତମାଖୁ ବିଜ୍ଞାପନ ପାଇଁ 40 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ମୁଁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲି। ହୁଏତ ମୋତେ ଟଙ୍କାର ଆବଶ୍ୟକତା ଥିଲା, ତଥାପି ମୁଁ ମନା କରିଥିଲି। ତେବେ ଏଭଳି କିଛି କଥା ଶୁଣି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।